ପୋଲାଣ୍ଡ ସୁରକ୍ଷାରେ ନାଟୋ। ପୁଟିନକୁ ନାଟୋର ଚେକମେଟ୍। ପୋଲାଣ୍ଡରେ ରୁଷ ଡ୍ରୋନ୍ ଅନୁପ୍ରବେଶର କାର୍ଯ୍ୟାନୁଷ୍ଠାନ। ୟୁରୋପର ପୂର୍ବ ସୀମାରେ ସୁରକ୍ଷା ଜୋରଦାର। ଅପରେସନ ଇଷ୍ଟର୍ଣ୍ଣ ସେଣ୍ଟ୍ରି ଆରମ୍ଭ କଲା ନାଟୋ। ୟୁରୋପର ପୂର୍ବ ସୀମାରେ ସୁରକ୍ଷାକୁ ଆହୁରି ସୁଦୃଢ଼ କରିବା ଅପରେସନର ଲକ୍ଷ୍ୟ ରହିଛି। ଏଥିରେ ଡେନମାର୍କ, ଫ୍ରାନ୍ସ, ୟୁକେ, ଜର୍ମାନୀ ଏବଂ ଅନ୍ୟ ରାଷ୍ଟ୍ରମାନେ ସାମିଲ ହୋଇଥିବା କହିଛନ୍ତି ନାଟୋ ମହାସଚିବ ମାର୍କ ରଟେ। ଅପରେସନ ଇଷ୍ଟର୍ଣ୍ଣ ସେଣ୍ଟ୍ରିରେ ଡେନମାର୍କର ଦୁଇଟି F-16 fighter jet ଓ ଗୋଟିଏ ଆଣ୍ଟି ଏୟାର ୱାର ଫେୟାର ଫ୍ରିଗେଟ୍, ଫ୍ରାନ୍ସର ତିନିଟି ରାଫେଲ ଓ ଜର୍ମାନୀର ଚାରିଟି ୟୁରୋ ଫାଇଟର ସାମିଲ ହୋଇଛନ୍ତି। ଅପରେସନ ଆରମ୍ଭରେ ଲଢୁଆ ଯୁଦ୍ଧ ବିମାନ ଓ ଏକ ଏୟାର ଡିଫେନ୍ସ ଫ୍ରିଗେଟ୍କୁ ଏକ ସଙ୍ଗେ ନିୟୋଜିତ କରାଯିବ। ପରେ ଆଟଲାଣ୍ଟିକ ଓ କୃଷ୍ଣ ସାଗର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅପରେସନ ହେବ। ଏହା ମାଧ୍ୟମରେ ରୁଷ ଡ୍ରୋନ୍ ଓ ମିସାଇଲକୁ ପ୍ରତିରୋଧ କରିବାକୁ ଏକ ସୁରକ୍ଷା କବଚ ନିର୍ମାଣ କରାଯାଇପାରିବ ବୋଲି NATO supreme commander general Alexus ଗ୍ରିଙ୍କେୱିଚ୍ କହିଛନ୍ତି।
Eastern Sentry will be flexible and agile, delivering even more focused deterrence and defense exactly when and where needed. It will include additional enhanced capabilities. It will integrate air and ground-based defenses, and it will increase information sharing amongst nations. Foremost, it will even further strengthen our posture to shield and protect the alliance.
ୟୁରୋପର ପୂର୍ବ ଭାଗରେ ସୁରକ୍ଷା ପାଇଁ ପୂର୍ବରୁ ଇଟାଲୀ ଓ ନେଦରଲ୍ୟାଣ୍ଡ F-35A stealth fighter jet ପଠାଇ ସହାୟତା ପ୍ରଦାନ କରିଛି। ଏହାକୁ ଏଷ୍ଟୋନିଆ ଓ ପୋଲାଣ୍ଡରେ ମୁତୟନ କରାଯାଇଛି। ଇଷ୍ଟର୍ଣ୍ଣ ସେଣ୍ଟ୍ରି ଜରିଆରେ ନାଟୋର ସୁରକ୍ଷା ସ୍ଥିତିକୁ ଆହୁରି ମଜବୁତ କରିବା ଓ ନାଟୋ ସମୂହ ଦେଶର ସୁରକ୍ଷା ପାଇଁ ସର୍ବଦା ପ୍ରସ୍ତୁତ ଥିବା ନେଇ ଶତ୍ରୁ ରାଷ୍ଟ୍ରକୁ ସନ୍ଦେଶ ଦେବା ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ନାଟୋ ମହାସଚିବ। ପୋଲାଣ୍ଡ ମଧ୍ୟରେ ରୁଷର ଡ୍ରୋନ୍ ଅନୁପ୍ରବେଶ ବିପଜ୍ଜନକ ଓ ଅଗ୍ରହଣୀୟ। ଏହା ସବୁଠୁ ବଡ଼ ସୁରକ୍ଷାର ଉଲ୍ଲଂଘନ ବୋଲି କହିଛି ନାଟୋ। ନିଜର ରାଷ୍ଟ୍ରମାନଙ୍କର ପ୍ରତ୍ୟେକ ଇଞ୍ଚକୁ ସୁରକ୍ଷା ଦେବ ବୋଲି ସ୍ପଷ୍ଟ କରିଛି NATO.
General Grynkewich and I are here to announce that NATO is launching Eastern Sentry to bolster our posture even further along our eastern flank. This military activity will commence in the coming days and will involve a range of assets from allies including Denmark, France, United Kingdom, Germany and others. In addition to more traditional military capabilities, this effort will also feature elements designed to address the particular challenges associated with the use of drones. Eastern Sentry will add flexibility and strength to our posture and make clear that as a defensive alliance, we are always ready to
9 ତାରିଖ ରାତିରେ ରୁଷର ପ୍ରାୟ 19 ଡ୍ରୋନ୍ ପୋଲାଣ୍ଡ ବାୟୁସୀମା ମଧ୍ୟରେ ଅନୁପ୍ରବେଶ କରିଥିଲା। ଏହାପରେ ବେଲାରୁଷ ଓ ୟୁକ୍ରେନ୍ ସୀମାରେ ଏୟାର ସ୍ପେସ୍ ବନ୍ଦ କରିଥିଲା ପୋଲାଣ୍ଡ। ନାଟୋକୁ ଏନେଇ ଅବଗତ କରାଇବା ପରେ ୱାଶିଂଟନ ଚୁକ୍ତିର ଅନୁଚ୍ଛେଦ 4 ଅନୁଯାୟୀ ଜରୁରୀ ବୈଠକ କରିଥିଲା ନାଟୋ ପରିଷଦ। ରୁଷ ନିଜର ଜାଣତରେ ପୋଲାଣ୍ଡ ସୀମାରେ ଅନୁପ୍ରବେଶ କରିଥିବା ଓ ଏହାର କଡ଼ା ଜବାବ ଦିଆଯିବ ବୋଲି କହିଥିଲେ ମାର୍କ ରଟେ। Bureau report, Kalinga TV.